Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ଆଜି କଣ ପୁଚୁକି ଚଷମା ପିନ୍ଧିଛି?
ପୁଚୁକି ଭାରି ଷ୍ଟାଇଲ ମାରୁଛି।
ବୋଉ, ମୁଁ ଭଲ ଦେଖାଯାଉଛି ନା? ପୁରା ସାଇଣ୍ଟିଷ୍ଟ ଭଳିଆ। ଚଷମା କଣ ସାଇଣ୍ଟିଷ୍ଟ ଭଳି ଦେଖାଯିବା ପାଇଁ ପିନ୍ଧନ୍ତି? ଆମ ଆଖି ଖରାପ ହେଲେ ଠିକରେ ଦେଖିବା ପାଇଁ ଆମେ ଚଷମା ପିନ୍ଧୁ। ତାହେଲେ ପୁଚୁକିର ଆଖି ଖରାପ ହୋଇଯାଉ, ସେ ଚଷମା ପିନ୍ଧି ଷ୍ଟାଇଲ ମାରିବ। ବଣ୍ଟି, ସେମିତି କୁହନ୍ତିନି। ଆଖି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଖି ନଥିଲେ ଆମେ ଏ ସୁନ୍ଦର ଜଗତକୁ ଦେଖିପାରିବା ନାହିଁ।
ଠିକ କଥା ବୋଉ। ଆଜି ଆମକୁ କହ, ଆଖି କିପରି କାମ କରେ?
ସହଜରେ କହିଲେ, ଆଲୋକ ଆସି କୌଣସି ବସ୍ତୁ ଉପରେ ପଡ଼େ ଓ ଏହି ଆଲୋକ ରିଫ୍ଲେକ୍ଟ ହୋଇ ଆମ ଆଖି ଉପରେ ପଡ଼େ ଓ ଆମକୁ ସେହି ବସ୍ତୁ ଦେଖାଯାଏ। ଆମ ଆଖିକୁ ଦେଖିଲେ ଆମକୁ ଗୋଟିଏ ଧଳା ଅଂଶ, ଗୋଟିଏ କାଚ ଗୁଲି ଓ ଏହା ମଝିରେ ଗୋଟିଏ କଣା ଦେଖାଯାଏ। ଏହି ଧଳା ଅଂଶକୁ ସ୍କ୍ଲେରା କୁହାଯାଏ। ଏହା ଆମ ଆଖିର ଭିତରେ ଥିବା ଅଙ୍ଗ ଗୁଡ଼ିକୁ ସୁରକ୍ଷିତ ରଖିଥାଏ। ଅଧିକ ଆଲୋକ ଆସିଲେ ମଧ୍ୟ ତାକୁ ଆମ ଆଖି ଭିତରକୁ ଯିବାକୁ ଦିଏ ନାହିଁ। ଯେପରି ଆମେ ଖରାଦିନେ ଧଳା ଡ୍ରେସ୍ ପିନ୍ଧିଲେ ଆମକୁ ଆରାମ ମିଳେ, କାରଣ ଧଳା ରଙ୍ଗ ଆଲୋକ ବିକିରଣ କରିଥାଏ।
ତା ମାନେ ଆମ ଆଖିକୁ ଗୋଟିଏ ଧଳା ସାର୍ଟ ପିନ୍ଧା ଯାଇଛି।
ଏହା ମଝିରେ ଯେଉଁ ଗୋଲକ ଅଛି, ତାକୁ ଆଇରିସ୍ ବା କନୀନିକା କୁହାଯାଏ। ଆଖିର ରଙ୍ଗ କହିଲେ ଆମେ ଆଇରିସ୍ର ରଙ୍ଗକୁ ବୁଝିଥାଉ। ଏହା ମଝିରେ ଯେଉଁ କଣା ଅଛି, ତାକୁ ପ୍ୟୁପିଲ ବା ନେତ୍ର ପିତୁଳା କୁହାଯାଏ। ଏହି କଣା ମଧ୍ୟ ଦେଇ ଆଲୋକ ଆଖି ଭିତରକୁ ଯାଏ ଓ ଆମକୁ ଏହି ସୁନ୍ଦର ଦୁନିଆ ଦେଖାଯାଏ। ଆମ ଆଖି ଏକ ଡିଜିଟାଲ କ୍ୟାମେରା ଭଳି ଗୋଲାକାର ଲେନ୍ସ ହୋଇଥାଏ। ଏହି ଗୋଲାକାର ଲେନ୍ସକୁ ସାଇଡରୁ ଦେଖିଲେ ଲେନ୍ସ ଭିତରେ ଏହିପରି ଦେଖାଯାଏ। ଏହାକୁ ସୁରକ୍ଷା ଦେବା ପାଇଁ ଏକ ପତଳା ଟ୍ରାନ୍ସପରେଣ୍ଟ ଜରି ପରି ଅଂଶ ଥାଏ। ଏହାକୁ କର୍ନିଆ ବା ସ୍ୱଚ୍ଛ ପଟଳ କୁହାଯାଏ। ଯେପରି ମୋବାଇଲରେ ସ୍କ୍ରାଚ ନ ହେବା ପାଇଁ ଆମେ ଟେମ୍ପର୍ଡ ଗ୍ଲାସ ଲଗାଇଥାଉ, ସେହିପରି ଆଖିରେ ସ୍କ୍ରାଚ ନ ହେବା ପାଇଁ ଏଥିରେ କର୍ନିଆ ଥାଏ। ଯେମିତି କ୍ୟାମେରା ଉପରେ ଆଲୋକ ପଡ଼ିଲେ ଲେନ୍ସ ଦେଇ ଆଲୋକ ଭିତରକୁ ଯାଏ, ସେହିପରି ଆମ ଆଖିରେ ଆଲୋକ ପଡ଼ିଲେ ପ୍ୟୁପିଲ ଦେଇ ଭିତରକୁ ଯାଏ। କେତେ ପରିମାଣର ଆଲୋକ ଆଖି ଭିତରକୁ ଯିବ, ତାହା ଆଇରିସ୍ ବା କନୀନିକା ନିର୍ଣ୍ଣୟ କରେ। ଯେପରିକି ଯେତେବେଳେ ଅନ୍ଧାର ହୋଇଥାଏ, ଆମ ଆଖିକୁ ଅଧିକ ଆଲୋକ ଦରକାର ହୋଇଥାଏ ଓ ଆମେ ଆଖି ବଡ଼ କରିଥାଉ, ମାନେ ଏହି ଆଇରିସ୍ ପ୍ରସାରିତ ହୋଇଥାଏ। ଯେତେବେଳେ ଆମେ ଖରାରେ ଥାଉ, ଅଧିକ ଆଲୋକ ଆମ ଆଖି ପାଇଁ କ୍ଷତିକାରକ ହୋଇଥିବାରୁ ଏହା ସଂକୁଚିତ ହୋଇଥାଏ ବା ଆମ ଆଖିକୁ ଟର୍ଚ୍ଚ ମାରିଲେ ଆମ ଆଖି ଆପେ ବନ୍ଦ ହୋଇଯାଏ। ଏହା କ୍ୟାମେରାର ସଟର ଭଳି କାମ କରେ। ଯେପରି କ୍ୟାମେରାର ଲେନ୍ସ ଉପରେ ଆଲୋକ ପଡ଼ିଲେ ଆଲୋକ ଗୋଟିଏ ଜାଗାରେ ଫୋକସ୍ ହୋଇଥାଏ, ସେହିପରି ଆଲୋକ ଆମ ଆଖିର ଲେନ୍ସ ଉପରେ ପଡ଼ିଲେ ଏହି ଲେନ୍ସ ଆଲୋକକୁ ଆଖି ପଛପଟେ ଥିବା କାନ୍ଥର ଗୋଟିଏ ଜାଗାରେ ଫୋକସ୍ କରେ। ଏହି କାନ୍ଥକୁ ରେଟିନା ବା ମୁକୁରିକା କୁହାଯାଏ। ଏହି ଆଲୋକ ଯଦି ରେଟିନାର ଉପରେ ଫୋକସ୍ ନ ହୋଇ ଏହା ଆଗରେ ବା ପଛରେ ଫୋକସ୍ ହୋଇଥାଏ, ଆମକୁ ଠିକରେ ଦେଖାଯାଏ ନାହିଁ ଓ ଆମକୁ ଚଷମା ଦରକାର ହୁଏ, ଯେମିତି ମତେ ଚଷମା ପିନ୍ଧିବାକୁ ପଡୁଛି। ଏହି ରେଟିନା ଭିତରେ କିଛି ସ୍ନାୟୁ କୋଷ ବା ନର୍ଭସ ଥାଏ। ଏହା ଦୁଇ ପ୍ରକାରର, କୋନ୍ସ ଓ ରଡ୍ସ।
କୋନ୍ସ ଉଜ୍ଜ୍ୱଳ ଆଲୋକକୁ ଜାଣିପାରେ ଓ ରଡ୍ସ କ୍ଷୀଣ ଆଲୋକକୁ ଜାଣିପାରେ। ଆଲୋକର ଏହି ବାର୍ତ୍ତାକୁ ଅପ୍ଟିକ ନର୍ଭ ଦ୍ୱାରା ଆମ ବ୍ରେନକୁ ପଠାଇଥାଏ। କ୍ୟାମେରାର ଲେନ୍ସ ପରି ଆମ ଆଖିର ଲେନ୍ସ ମଧ୍ୟ ଓଲଟା ଚିତ୍ର ତିଆରି କରେ, କିନ୍ତୁ ଆମର ବ୍ରେନ୍ ଚିତ୍ରକୁ ସିଧା କରି ଆମକୁ ଦେଖାଏ ଓ କ୍ୟାମେରାର ମେମୋରି ପରି ଆମ ବ୍ରେନରେ ଫଟୋ ଓ ଭିଡିଓ ଷ୍ଟୋର ହୋଇ ରହେ। ମୋଟାମୋଟି ଭାବରେ ଆମ ଆଖି ଏହିପରି କାମ କରେ, କିନ୍ତୁ ସମ୍ପୂର୍ଣ୍ଣ ଆଖିରେ 20 ଲକ୍ଷରୁ ଅଧିକ ଅଙ୍ଗ ଅଛି। ବାପରେ, ଆଖିରେ ଏତେ ସାରା ଜିନିଷ ଅଛି। ମୁଁ ମୋ ଆଖିର ସବୁବେଳେ ଯତ୍ନ ନେବି। ଆଉ ଆଖିର ଲୁହ ଗୁଡ଼ିକ କୋଉଠି ଅଛି? ଆମେ କାନ୍ଦିଲେ ଏତେ ଲୁହ କେମିତି ବାହାରେ? ତାହା ଆରଥରକୁ ଜାଣିବା।
ଆପଣ ଆପଣଙ୍କ ଆଖି ଓ ବ୍ରେନକୁ ଠିକରେ ରଖନ୍ତୁ, ନହେଲେ ଆମ ବୋଉର ଗପ ପେଡ଼ି କେମିତି ଦେଖିବେ?
ଆଜିର ପ୍ରଶ୍ନ, ଆଖିର ରଙ୍ଗ କହିଲେ କାହାର ରଙ୍ଗକୁ ବୁଝାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।